ଆନ୍ଧ୍ରପ୍ରଦେଶରେ ଆକ୍ୱା କମ୍ପାନୀରେ କାମ କରୁଥିଲା, ସଂଧ୍ୟା ଆକ୍ୱା କମ୍ପାନୀରେ। ଆଉ ୨୮ ତାରିଖ ଦିନ ସକାଳ ଆମକୁ ଫୋନ୍ କଲେ ଯେ ତୁମର ଝିଅର ଡେଥ୍ ହେଇଯାଇଛି, ସୁଇସାଇଡ଼୍ କରିଦେଇଛନ୍, ଆରୁ ତୁମେ ଆସି ଡେଡ଼୍ ବଡ଼ି ନେଇଯାଅ ବୋଲି କହିଲେ। ଆଉ ଆମେ ଶୁଣିକରି ତ ଆଜ୍ଞା ଆମର ଘରର ବହୁତ ଚିନ୍ତା ପଡ଼ିଗଲା, ଚେତା ପଶିଗଲା। ଆରୁ ମୁଁ ଏଇଟା ଚାହୁଁଛି ଯେ ଆମର ପ୍ରଶାସନ ଯୋଗୁଁ ତାକୁ ଡେଡ଼୍ ବଡ଼ିଟା ଇନକେ ଅଣାଯାଉ। ସେମାନେ ବାରମ୍ବାର ଫୋନ୍ କରୁଛନ୍ତି ଯେ ତୁମେ ଆସିକରି ନେଇଯାଅ, ଆସି ନେଇଯାଅ, ଆଉ କିଛି କହୁନାହାନ୍ତି, କାଣା ହେଲା ଏନ୍ତା ସେନ୍ତା ବୋଲି କିଛି କହୁନାହାନ୍ତି, ଖାଲି ଆସିକି ନେଇଯାଅ ବୋଲିକି କହୁଛନ୍ତି। ଆମେ ତ ଆଜ୍ଞା ଗରିବ ଦୁଃଖୀ ଲୋକ, ଆମେ ସେନୁ ଯାଇକରି ପଇସା ପତ୍ର, ଆମର ପାଖରେ ତ ପଇସା ପତ୍ର ନାଇଁନ, ସେନୁ ଆସିକରି ଟଙ୍କା ଖର୍ଚ୍ଚ କରିକି ଆସି ଆଣିପାରୁ। ତାଙ୍କୁ ଆଣବାର ବ୍ୟବସ୍ଥା କରାଯାଉ, ଆମେ ସରକାରকে ଅନୁରୋଧ କରୁଛୁ।